Hello friends, welcome to my channel. ଆଉ ଆଜି ବି 31 ତାରିଖ, କିନ୍ତୁ ପଛପଟ ଦେଖି ତ ଜାଣିପାରୁଥିବ ସନ୍ଧ୍ୟା ହେଇଛି, ମାନେ ରାତି ହେଇଗଲାଣି, 7ଟା ପ୍ଲସ୍ ହେଇଗଲାଣି। ଆଉ ଆମେ ନା ଟିକେ 31 ତାରିଖ ତ 31 ତାରିଖ ରାତିଟା ଟିକେ ମସ୍ତି କରିବା। ଆଉ ଏଠି ନା ଆମେ ପକୋଡ଼ି ବନେଇବୁ, ବୁଟ ଡାଲି ବରା।
ବୁଟ ଡାଲି ବରା ଆଉ ବୁଟ ଡାଲିରେ ପକୋଡ଼ି ଛାଣି।
ଆଉ ବସିକି ଖାଇବୁ ଆରାମରେ। ଆଉ ଆଇମା, ଟିକେ ୟାର ଇଣ୍ଟ୍ରୋଡକ୍ସନ୍ ଦେଇଦିଏ, ଏ ଜିନିଷ ଗୁଡ଼ା କ'ଣ?
ବୁଟ ଡାଲି ଇଏ 4 ଘଣ୍ଟା ସିଝେଇ ଦେଇ ବତୁରେଇ ଦେଇକି କଣ କରିଛି, ତା ଦେହରେ ରସୁଣ, କଞ୍ଚା ଲଙ୍କା ପେଶି ଦେଇଛି ଆଉ ତା ଦେହରେ ଲୁଣ ପକେଇଛି। ଏଇଟା ଏଇନା ପକେଇବି ପିଆଜ ଆଉ ଭୃସଙ୍ଗ ପତ୍ର ହେଲା ପକେଇକି କରିବି।
ମୋ ମାମା ଜମା ଜୋରେ ଜୋରେ କିଛି କହୁନି। ସବୁ ମୋତେ ଏଡ଼ିଟ୍ କଲାବେଳେ ମୋ ନାକେ ଦମ ହେଉଛି। ମାନେ ଥରେ ଏଡ଼ିଟ୍ କରି ତା ସାଉଣ୍ଡ ବଢ଼ଉଛି, ପୁଣି ଏଡ଼ିଟ୍ କରିକି ଆହୁରି ସାଉଣ୍ଡ ବଢ଼ଉଛି, ତେବେ ଯାଇକି ତା ସାଉଣ୍ଡ ମୋ ସାଉଣ୍ଡ ମିଶୁଛି। ଏଥିରେ ହଳଦୀ ବି ପଡ଼ୁଛି।
ଟିକେ ନାକୁ ହଳଦୀ ପକେଇଲେ କଲର୍ ଆସିବ। ଆଉ ଦର ବଟା କଲେ ଗୋଟେ ଗୋଟେ ବୁଟ ଅଛି, ଦରଦରା ବଟା କଲେ ଭଲ। ଭଲ ଲାଗିବ, ମୁସୁ ମୁସୁ ଲାଗିବ।
ପୁରା କ୍ରିପ୍ସି କ୍ରିପ୍ସି ଲାଗିବ। ହଁ, ହଉ, ଆମେ ଏଇନା ଯାଇକି ଛାଣିଦେବା, ତାପରେ ଖାଇଦେବା। ସେ କୁଆଡ଼େ ଧରିକି ପଇଲାନି। କିଛି ନାହିଁ।
ଏବେ ଛଣା ଆରମ୍ଭ ହବ।
ବଡ଼ ପାଟିରେ କହ, ବଡ଼ ପାଟିରେ।
ଏବେ ଛଣା ଆରମ୍ଭ ହବ। ଏବେ ଆରମ୍ଭ କରିଦେବି, ତାପରେ ଖାଇବେ, ତାପରେ ସରଚକୁଳି ହବ।
ଆଉ ସକାଳର ଚିକେନ ବଳିଛି। ଏ ବାଉଳା ହେଲା, ଚିକେନ କହିଲି।
ମଟନ।
ମଟନ, ମୁଁ ଖାଲି ତାକୁ ଚିକେନ କହୁଛି। ମଟନ ବଳିଛି। ରୁଦ୍ର ବାବୁ ଆସିଛନ୍ତି, ଖାଇବେ ଆଉ।
ହଁ, ରୁଦ୍ରବାବୁ ଯିଏ ମୋ ଜ୍ୱାଇଁ, ସାନ ଝିଅ। ଛୁଟି ଛୁଟି ଯାଉଛି। ଏ ଟିକ ଟିକ ପକେଇବ, ଛୋଟ ଛୋଟ କି ପକେଇବ। ବେଶୀ ବଡ଼ ବଡ଼ ପକେଇଲେ ଭଲ ଲାଗିବନି। ଏଇଟା ଟିକ ଟିକ ପକେଇଲେ ପକୋଡ଼ିଟା ଭଲ ଲାଗିବ। ଛିଣ୍ଡି ଛିଣ୍ଡିକି ପକେଇବ।
ଏଇଟା ଡାଲି ବରା ନୁହଁ, ଏଇଟା ଡାଲି ବରା ନୁହେଁ, ବୁଟ। ଏଇଟା ହେଲା ବୁଟ ଡାଲି ପକୋଡ଼ି।
ଇଏକୁ ଏମିତି ବାଦାମୀ କଲର ହବା ଯାଏ ଛାଣି, ମାନେ ରଖିକି ଛାଣିବ ହେଲା। ତାପରେ ହେଇଗଲା।
ଏଥରକ ବରା କର ବଡ଼ ବଡ଼। ଆଉ ଟିକେ ହବ ମ।
ଆଉ ଟିକେ ହବ।
ଆଉ ଟିକେ ମସୁ ମସୁ ଲାଗିବ।
ଏ ତୁ ତ ଚାଖେନା, ତୁ ଜମା ଜମା ଚାଖେନା। ଅଇଁଠା କାହିଁ କରିଦଉଛୁ?
ଗୋଟେ
ତୋତେ କିଏ କହିଲା ଅଇଁଠା କରିବାକୁ? ମୋ ମା ଯେମିତି ଅଇଁଠା କଲେ ମୋ ମା ବାଡ଼େଇ ପକାଏ ହେଲା। ଅଇଁଠା କଣ?
ହସି ହସିକା ଗାଳି କରୁଛି ଖାଲି।
ହସି ହସିକି?
କ୍ୟାମେରା ଖାଲି କ୍ୟାମେରା ଲଗେଇ ଦିଅ, ଆଉ ଗାଳି କରିପାରିବନି। ବାহ, ମୋ ପାଇଁ ବଢିଆ ଅସ୍ତ୍ର ଅଛି।
ଅଇଁଠା କରୁଛି।
ଇଏ ଏବେ ହେଲା ବରା। ଏଇଟା ଡାଲି ବରା।
ଡାଲି ବରା, ଖାଲି ବରା ନୁହଁ।
ଏଇଟା ଡାଲି ବରା। ଏଇଟା ହଉଛି ପକୋଡ଼ି, ଛୋଟିଆ ଛୋଟିଆ ହେଇଛି।
ପୁଣି ଖାଇଲା ସେ, ଲୁଚେଇକି ଖାଇଦଉଛି। ମୁଁ କିଛି ନ କହିଲା ମୁଁ ସେ ଲୁଚେଇ ଲୁଚେଇ ଖାଇଦଉଛି। ଆଉ ତୁ କହିଲି ଅଇଁଠା କରିବୁନୁ।
ଆରେ, ମୁଁ ଟିକେ ଟେଷ୍ଟ କରୁଛି, କାଇଁ ଆଉ ଟିକେ ଭଜା ହବ।
ଟେଷ୍ଟ ଲୁଣ ହେଇଛି ନା ନାଇଁ ସେଇଟା କହିଦଉ କି ନା।
ଆଉ ଗୋଟେ ଖାଇକି ଦେଖୁଛି ଆଁ।
ନାଇଁ, ଆଉ ତୁମେ ତ ଟୁଆଁ କରୁଥିବ, ଟୁଇଁ ଖାଉଥିବ। ଆଉ କଣ ମୁଁ କରିବି କଣ?
ତୁ କରୁଛୁ କାହା ପାଇଁ? ତୁ କରୁଛୁ କଣ ପାଇଁ?
ଆରେ ସମସ୍ତେ ଖାଇବେ ନା, ଛାଣି ସାରିଲା ପରେ ସମସ୍ତେ ଏକାବେଳେ ଖାଇବେ। ଆଉ ତୁ କହିବୁ ମୁଁ ବସିକି ଖାଇଦେବି, ଲାଷ୍ଟକୁ ପୁଣି ଭାଗ ବାଣ୍ଟିବି। ହଁ।
ହଁ, ମୁଁ ଆଗ ଖାଇଦେବି, ପଛରେ ଆଉ ଥରେ ଖାଇବି। ହେଇଗଲା।
ହେଇଗଲା।
ବରା।
ପୋଟଳ। ଏଇଟା ଡାଲି।
ବରା।
ହଁ।
ଏଇଟା ଡାଲି ପକୋଡ଼ି ଆଉ ବରାର ଗୋଟେ ଚାଖିଆ।
ତାହେଲେ ଗରମ ଅଛି ତ ତୋର ପାଟି ଫୋଟକା ହେଇଯାଉନି? ହଠାତ୍ କେମିତି ଧରି ପକଉଛୁ?
ହଉ, ଆଉ ଧରିବିନି।
ନାଇଁ, ଫୋଟକା ହେଇଗଲେ ପୁଣି ଔଷଧ ଲଗା।
ଆଉ ଧରିବିନି। ଟାଟା ଟାଟା ମାମା, ମୁଁ ଆଉ ଧରିବିନି।
ଏଇ ଦେଖ କେମିତି ଲୁଚେଇକି ନଉଛି।
ମୁଁ ଜମା ନେଇନି। ସବୁ ଗୋଟେ ଦୁଇଟା ଛାଡ଼ୁନ, ଏଇଟା ଛାଡ଼ିଦିଅ। ଫୋପାଡ଼ିଲ ନା? ଭଲ ଅଛି, ନିଅନ୍ତୁ, ଖାଇଦିଅନ୍ତୁ। କି ଖୁସି। ଲୁଣ ନବ? ଲୁଣ, ଲୁଣ, ବିଟ ଲୁଣ। ଭଲ ଅଛି।
ପୁରା କ୍ରଞ୍ଚି ଅଛି।
ଭଲ ଲାଗୁଛି ନା ନାଇଁ?
ହଁ।
ମୁଁ ବନେଇଛି, ମୁଁ ବନେଇଛି।
ହଁ, ଭଲ ହେଇଛି।
ମାମା କହୁଛନ୍ତି ଭଲ ହେଇନି, କହୁଛନ୍ତି ଭଲ ହେଇନି। ମମି କହିଲେ ଭଲ ହେଇନି।
ଭଲ ହେଇନି କହୁଛନ୍ତି? ଆଉ ଟିକେ ବିଟ ଲୁଣ ପକେଇ ଦଉନୁ, ଭଲ ଲାଗିବ।
ବିଟ ଲୁଣ ମନା କଲେ, କହିଲେ ଠିକ ଅଛି।
କହିଲା ମିଛ କଥା କହୁଛୁ ମୋ ଜୋଇଁ ନାଁରେ।
ମୁଁ ଧରା ପଡ଼ିଗଲି, ମୁଁ ଧରା ପଡ଼ିଗଲି। ନିଅ।
ନା, ସୌରଭର କେତେ ଖର୍ଚ୍ଚ କରିଛି।
ମୋ ମାମା କେତେ ଖାଉଛି ଦେଖ।
ହେଇଗଲା, ଡାଲି ବରା, ପକୋଡ଼ି ସବୁ ହେଇଗଲା।
ହେଇଗଲା?
ହେଇଗଲା।
ହେଇଗଲା?
ହଁ, ଖାଲି ମୁଁ ଖାଇବି ଏକୁଟିଆ ତ, ମୁଁ ଭୀମ ସବୁ ଯାକ ଖାଇବି।
ହଉ, ସବୁ ଯାକ ଖା। ମୁଁ ଏଠି ତ ଲୁଣ ଏମିତି ମୁଁ ନେଇଥିଲି, ଏଠି ନେଇଛି ଏତିକି ଲୁଣ। ସେ ଲୁଣ ତକ କିଏ ଖାଇବ? ସେଇଆକୁ ବି ନେଇ ଖାଇଦେ। ସେତିକ ପାଇଁ ସେତିକ ଠିକ୍ ଅଛି। ଖାଇଦେ, ଖାଇଦେ, ଖାଇଦେ।
ହଉ, ଖାଇବି ଆଉ।
ଜମା ଭଲ ହିଁ ଲାଗୁନି ନା? ଜମା ଭଲ ଲାଗୁନି। ସମସ୍ତେ ଖରାପ କଲେ, ତୁ କାଇଁ ଭଲ କହୁଛୁ? ପୁରା ମୁସୁ ମୁସୁ ଲାଗୁଛି ଏଇଆ ତ।
ମାନେ ଡାଲି ବରା ମାନେ ତ ମୁସୁ ମୁସୁ ଲାଗିବ। କେମିତି କଞ୍ଚି କଞ୍ଚି ଦେଖ, ବଡ଼ ବଡ଼ ଲାଗୁଛି।
ହଉ, ଖାଇଯା, ଖାଇଯା। ମୋ ମାମାକୁ ଦେଖ, ତା ଜୋଇଁ ପାଇଁ ପୁରା ମୋଟ ମୋଟ କି କରିଛି ସରୁ ଚକୁଳି। ମୁଁ ଯଦି କହିବି ମୋ ପାଇଁ କରିବାକୁ, ସେତେବେଳକୁ ଆଉ କରିବାକୁ ଇଚ୍ଛା ହବନି। ଦାନ୍ତ ଦେଖି।
ଯେତେବେଳେ ଯିଏ ଯେମିତି ଖାଇବାକୁ ଭଲ ପାଏ ନା ଆଉ।
ହଁ, ମତେ ବଡ଼ ବଡ଼ ଭଲ ଲାଗେନି।
ଭଲ ପାଏ ହଏନି ତୋର ଏଇଟା।
ଆଉ ଇଏ ରହିଲା, ଏତିକି ମଟନ ଥୁଆ ହେଇଥିଲା।
ଦେଖ, ଦିଟା ଦେଖ, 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 କେମିତି ପୁରା ବଡ଼ ବଡ଼ ହେଇଛି।
ପୁରା ମୋଟ ମୋଟ ହେଇଛି। ଏତିକି ମଟନ ଥୁଆ ହେଇଥିଲା ଖାଲି ତାଙ୍କ ପାଇଁ। ଗୋଟେ ରସୁଣ ଥୁଆ ହେଇଛି। ତ ଗରମ ହେଇଗଲା, ଏବେ ସବୁ ଯିବ, ବାବୁ ଆମର ଖାଇବେ। ହେଲା, ହଁ, ମୁଁ ଉଠେଇଦେଲି। ତ ତିଆରି କ'ଣ ତ ମଟନ, ତ ଚମ୍ପାରନ ମଟନକୁ ମୁଁ ଉଠେଇଦେଲି।
ଆସୁନ।
ଖାଇବା ଆସନ, ମୁଁ ଖାଇଦେବି, ଖାଇଦେବି। ହୁଁ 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 ହୁଁ। ଟିକେ ସାଉଣ୍ଡ କମା। ମତେ ଏମିତି ସରୁ ଚକୁଳି ମିଳିନି ଜୀବନରେ।
ପଳେଇ ଆସ, ମିଶିକି ବସିବ।
ହଁ, ହଉ, ତମେ ଖାଅ। ଖାଉନ, ଖାଅ।
ଆସ, ଆସ, ଆସ।
କୋଉଟା ଭଲ ଲାଗୁଛି ସରୁ ଚକୁଳିଟା? ମୁଁ ଜାଣିଥିଲି କହିବ ସେଇଆ। କେମିତି ଲାଗିଲା?
ଭଲ ଅଛି।
କ'ଣଟା ଭଲ ଅଛି? ଚକୁଳିଟା ନା ସେଇଟା ଭଲ ଲାଗୁଛି? ସରୁ ଚକୁଳି ଭଲ ଲାଗୁନି?
ସବୁ ଭଲ ଅଛି।
ସବୁ ଭଲ ଅଛି। ଖାଇଯାଅ, ଖାଇଯାଅ। ବଡ଼ ବଡ଼ କରିକି ଭାଜିକି ଦେଇଦେଲା, ମତେ ତ ଲାଗୁଛି ଇଚ୍ଛା ହଉନି।
ଯା, ଟିକେ ଖାଇଦେ ଯା।
ଆସ।
ନା।
ତମେ ତମର ଖାଅ ଆରାମରେ।
ତମକୁ କେମିତି ଦଉଛି, ନିଅ।
କାର୍ଯ୍ୟକ୍ରମକୁ ଆଗେଇ ନେବା। ଏବେ ବିଚାରପତି ଆସନରେ ବସିଥିବା ଦୀପ୍ତି ରେଖାକୁ ଅନୁରୋଧ କରିବି, ଆସନ୍ତୁ, ଗୋଟେ ଚମତ୍କାର ଗୀତ ଗାଆନ୍ତୁ।
ଠିକ ଅଛି ମା।
ଆଜିର ଏଣ୍ଟରଟେନମେଣ୍ଟ।
ମୁଁ ପୁରା ଖାଇଦେବି। ଖା, ମୁଁ ଖାଉ। ଆଇଲୋ ମା, ମା ରସୁଣ ଚକଟି ଦେଇଛନ୍ତି। ରସୁଣ, ଆରେ ରସୁଣ ଅଛି ନା ସବୁ ଚକଟି ଦେଇଛ?
ଅଛି ଆହୁରି।
ଏ ରସୁଣଟାକୁ ଅଧା ଚକଟିକି ଆ ଭିତରେ ପକେଇ ଦେଇଛନ୍ତି।
ଆ ବାଦରେ ରସୁଣ ନାହିଁ। ଏଠି ରସୁଣ ଗୁଡ଼ା, ଏଇଠି ରସୁଣ।
ଖରାପ ଲାଗୁଛି କି ରସୁଣ?
ନା, ଭଲ ଲାଗୁଛି।
ହଉ, ଆମେ ଆମର ଖାଇଲୁ, ତମମାନେ ବି ଯାଅ ଖାଇବ। ଆଉ ଗୋଟେ କଥା, ମୁଁ ଆଉ ଭିଡ଼ିଓ କରିପାରିବିନି। ଖାସ୍ କରିକି ଏ ବର୍ଷ ତ ଆଉ ଗୋଟେ ବି ମୁଁ ଭିଡ଼ିଓ କରିପାରିବିନି, ପୁରା ପକିଗଲିଣି ଏଡ଼ିଟ୍ କରି କରିକା। ତା ଦେଖା ହବ ଆର ବର୍ଷକୁ। ଟାଟା, bye bye.